ମୋ ଡଙ୍ଗାରେ ନଦୀ ପାର କରିବି ନାହିଁ। ଇଂରେଜୀ ଘଣ୍ଟାରେ।
ନମସ୍କାର, ମୁଁ ପିଙ୍କି ପ୍ରଧାନ। ଓଡ଼ିଆ ସମାଜକୁ ବହୁତ ବହୁତ ଧନ୍ୟବାଦ ଦେବି ଯେ ଏଥର ପ୍ରଥମ ଥର ପାଇଁ ସେମାନେ ସୁଯୋଗ ଦେଉଛନ୍ତି 2024 ଓଡ଼ିଶା ପର୍ବରେ ଶିଶୁ ନାଟକ ପ୍ରଦର୍ଶନ କରିବା ପାଇଁ। ଏବଂ ଏହି ଶିଶୁ ନାଟକ ଆପଣମାନେ ଦେଖିପାରୁଥିବେ, ପଛରେ ମୋର ଯେଉଁ କଳାକାର, କୁନି କୁନି କଳାକାରମାନେ ଅଛନ୍ତି, ସମସ୍ତେ ବହୁତ ଏକ୍ସାଇଟେଡ୍ ଅଛନ୍ତି, କାରଣ ସମସ୍ତେ ବର୍ତ୍ତମାନ ବାହାରିବେ
ବୀର ବାଜିରାଉତଙ୍କୁ ନେଇକି ଏହି ନାଟକ ପରିବେଷଣ କରିବାକୁ ଯାଉଛନ୍ତି ଛୋଟ ପିଲାମାନେ। ଓଡ଼ିଶାର ଇତିହାସ ଏବଂ ଓଡ଼ିଶାର ବୀରପୁତ୍ରକୁ ଲୋକଲୋଚନକୁ ଆଣିବା ନିମନ୍ତେ ଏହା ଏକ ଉଦ୍ୟମ।
ନାଟକରେ ମୁଁ ହେଉଛି ବାଜିରାଉତ।
ମୁଁ ହେଉଛି ତା ସାଙ୍ଗ କାହ୍ନୁ।
ମୁଁ ହେଉଛି ତା ସାଙ୍ଗ ବାବୁ।
ମୁଁ ହେଉଛି ଗ୍ରାମ ମୁଖିଆ ବୈଷ୍ଣବ। ଆମେମାନେ ସମସ୍ତେ ଆପଣଙ୍କ ନିକଟକୁ ଓଡ଼ିଶା ପର୍ବରେ ଯାଉଛୁ ବାଜିରାଉତ ନାଟକଟି କରିବାକୁ। କିପରି ବାଜିରାଉତ ତା ବାଲ୍ୟକାଳ ବିତାଇଥିଲା ଏବଂ ସେ କିପରି ଦେଶ ପାଇଁ ଶହୀଦ ହୋଇଯାଇଥିଲା, ତାହାକୁ ବର୍ଣ୍ଣନା କରିବା ପାଇଁ।
ଆମ ବିଦ୍ୟାଳୟ ତରଫରୁ ଓଡ଼ିଶା ପର୍ବ ଦିଲ୍ଲୀରେ ଯାଇକି ଆମ ପିଲାମାନେ ବାଜିରାଉତ ନାଟକଟି ମଞ୍ଚସ୍ଥ କରିବେ।
ଓଡ଼ିଆ ସମାଜ ଦ୍ୱାରା ଦିଲ୍ଲୀରେ ଓଡ଼ିଶା ପର୍ବ ଆୟୋଜିତ କରାଯାଉଛି। ଆମ ବିଦ୍ୟାଳୟ ତରଫରୁ ଆମେ ଓଡ଼ିଶା ସମାଜକୁ ଧନ୍ୟବାଦ ଜ୍ଞାପନ କରୁଛୁ।
ନମସ୍କାର, ଜୟ ଜଗନ୍ନାଥ। ମୁଁ ରାଜକୁମାର। ଆଜି ରସୁଲଗଡ଼ ବ୍ରହ୍ମେଶ୍ୱର ସ୍କୁଲରେ ଯେଉଁ ସରସ୍ୱତୀ ଶିଶୁ ମନ୍ଦିର ଅଛି, ସେ ପିଲାମାନେ ଗୋଟେ ନାଟକ ପାଇଁ ପ୍ରିପେୟାର ହେଉଛନ୍ତି, ଯେଉଁ ନାଟକଟି 22 ନଭେମ୍ବର ଓଡ଼ିଶା ପର୍ବ ନ୍ୟୁ ଦିଲ୍ଲୀରେ ଅନୁଷ୍ଠିତ ହେବାକୁ ଯାଉଛି।
ଆଜ୍ଞା ନମସ୍କାର, ମୁଁ ପରିବା ବେପାର କରେ। ମୋ ପୁଅ ସରସ୍ୱତୀ ଶିଶୁ ମନ୍ଦିର ବ୍ରହ୍ମେଶ୍ୱର କଲୋନୀରେ ପାଠ ପଢ଼ୁଛନ୍ତି। ଓଡ଼ିଶା ପର୍ବ କରିବା ମୋ ପୁଅ ଦିଲ୍ଲୀ ଯାଉଛି ବାଜିରାଉତ ରୋଲ୍ କରିବା ପାଇଁ।
ମୁଁ ବ୍ରହ୍ମାନନ୍ଦ ସାହୁ, ଆମର ଏଇ ଜଳଖିଆ ଦୋକାନ। ପୁଅ ଦିଲ୍ଲୀ ଯାଉଛି, ଆମର ଏଇ ଯେଉଁ ବାଜିରାଉତର ଡ୍ରାମା ହେଉଛି, ତା ଦେହରେ ସେ ଭାଗ ନେଇଥିବାରୁ ଦିଲ୍ଲୀ ଯାଉଛି, ଆମକୁ ବହୁତ ଖୁସି ଲାଗୁଛି।
ମୋ ପୁଅ ଦିଲ୍ଲୀ ଯାଉଛି ଓଡ଼ିଶା ପର୍ବରେ, ଦିଲ୍ଲୀରେ ସେ ନାଟକଟା ମଞ୍ଚସ୍ଥ କରିବା ପାଇଁ ତାଙ୍କ ସ୍କୁଲ ତରଫରୁ ତାକୁ ଦିଲ୍ଲୀ ପଠାହେଉଛି।
ଆପଣମାନେ ଦେଖିବାକୁ ନିଶ୍ଚୟ ଆସିବେ ନଭେମ୍ବର 22 ନୂଆଦିଲ୍ଲୀ ଜବାହରଲାଲ ନେହେରୁ ଷ୍ଟାଡିୟମରେ।
ବାଟୋଇଟେ ଆମେ ହେବା, ଚାଲରେ ଜୀବନ।